ରାଜ୍ୟର ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ବାରମ୍ବାର ସରକାରଙ୍କର ଦାବିପତ୍ର ପ୍ରଦାନ କରିଆସୁଥିଲେ। ହେଲେ ରାଜ୍ୟ ସରକାର ଡ୍ରାଇଭର ମହାସଂଘ ପ୍ରତି ଅଣଦେଖା ନେଇ ଆଜି ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ସେଭଳି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଚାରିଛକଠାରେ ଆଜି ସକାଳ 6 ଘଣ୍ଟାଠାରୁ ଡ୍ରାଇଭର ମହାସଂଘ ଏମ୍ ରାମପୁର ସଭାପତି ବିଶ୍ୱରଞ୍ଜନ ମହାରଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ଏଥିରେ ସମ୍ପାଦକ ସ୍ୱାଗତ ମହାନ୍ତି, ଉପସଭାପତି ତରୁଣ ହାତୀ, ସହ ସମ୍ପାଦକ ଶିବରାମ ନାହକ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ବିଶି, ସୁଶାନ୍ତ ଦଣ୍ଡସେନା, ତ୍ରିଲୋକ୍ୟ ନାୟକ ପ୍ରମୁଖ ଶହ ଶହ ଡ୍ରାଇଭର ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆସନ୍ତୁ, କ'ଣ କହୁଛନ୍ତି ସମ୍ପାଦକ ସ୍ୱାଗତ ମହାନ୍ତି, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ।
ଜୟ ଜଗନ୍ନାଥ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚରେ ନିଷ୍ପତ୍ତି କ୍ରମେ ଆଜି ବନ୍ଦ ଡାକରା ଦିଆଯାଇଛି ମାର୍ଚ୍ଚ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଡାକରାର କାରଣ ହେଉଛି, ଡ୍ରାଇଭର ଭାଇମାନେ ସବୁବେଳେ ଅବହେଳିତ ରହିଯାଉଛନ୍ତି। ତ ସରକାରଙ୍କୁ ଯେତେ ଥର ବି କହିଲେ ବା ତାଙ୍କର ପ୍ରଶାସନଙ୍କ ଦୃଷ୍ଟିଗୋଚର କଲେ, ସରକାରଙ୍କୁ ବୋଧେ ଶୁଣାଯାଉନି। ତ ସେଥିପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶା ମୋଟର ଚାଳକ ସଂଘ ଏବଂ ପରିବହନ ଚାଳକ ସଂଘ ମିଶି ଏକ ମହାମଞ୍ଚ ପ୍ରସ୍ତୁତ କରାଯାଇ ରାସ୍ତାରୋକ କରାଯାଇଛି, ଯାହାଫଳରେ ଆଜି ଓଡ଼ିଶାର ସମସ୍ତ ଜାଗାରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଜି ରାସ୍ତାରୋକ କରାଯାଇଛି। ଏଥିପାଇଁ ସରକାର ହିଁ ଦାୟୀ। ସବୁ କ୍ଷେତ୍ରରେ ସରକାର ଡ୍ରାଇଭର ଭାଇମାନଙ୍କୁ ହଇରାଣ ହରକତ କରୁଛନ୍ତି। ବାରମ୍ବାର ତାଙ୍କ ଦୃଷ୍ଟିଗୋଚର କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ରାସ୍ତାରୋକ କରିବାର କାରଣରୁ ସାଧାରଣ ଜନତା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ଆମେ ସରକାରଙ୍କୁ 11 ଦଫା ଦାବି ଦେଇଥିଲୁ। ଆଉ 11 ଦଫା ଦାବି ସେ ପୂରଣ କରିଦେବେ ବୋଲି ନା ସମୟ ପରେ ସମୟ ଆମକୁ ମାଗି ଚାଲିଲେ। ଦୀର୍ଘ 2 ବର୍ଷ ହେଇଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ କୌଣସି ଦାବି ଆମର ପୂରଣ କଲେ ନାହିଁ। ଯାହାଫଳରେ ଆମେ ଓଡ଼ିଶାର ସମସ୍ତଙ୍କ ଠାରୁ କୋଣ କୋଣ ଅନୁକୋଣରୁ ସବୁ ଭାଇମାନେ ଆସି ଦଣ୍ଡବତ ଯାତ୍ରା କରି ମଧ୍ୟ ସରକାରଙ୍କ ପାଖକୁ ଯାଇଥିଲେ ଯେ ମଣିମା, ଆମ କଥା ଶୁଣ, ଆମକୁ ଆମର ଦାବି ଆମକୁ ଦେଇଦିଅ, ଆମର ସମ୍ମାନ ଅଧିକାର ଆମକୁ ଫେରାଇ ଦିଅ। କିନ୍ତୁ ସରକାର ସେ ଜିନିଷକୁ ବି କର୍ଣ୍ଣପାତ କଲେନି, ଯାହାଫଳରେ ଆଜି ଏ ବନ୍ଦ ଡାକରାରେ ଆମେ ଉପନୀତ ହେଇଛୁ। ଆଜି ଯେଉଁ ରାସ୍ତାରୋକ କରାଯାଇଛି, ଆଜି ରାସ୍ତାରୋକର ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନିୟମ ଅନୁସାରେ ସମସ୍ତ ଯେହେତୁ ମେଟ୍ରିକ ପରୀକ୍ଷା ଚାଲିଛି, +2 ପରୀକ୍ଷା ଚାଲିଛି, ତେଣୁ ଆମକୁ ଗାଇଡ଼ଲାଇନ୍ ଦିଆଯାଇଛି ଯେ ଆମେ ସ୍କୁଲ ଗାଡ଼ି, ପ୍ରଶାସନର ଗାଡ଼ି ଆଉ ମେଡ଼ିକାଲ ଗାଡ଼ି ଏବଂ ଦମକଳ ଆଉ ଯେତେ ବି ଅଛନ୍ତି ଆମର ଯିଏ ଏମର୍ଜେନ୍ସି ସେବା ଗୁଡ଼ିକ, ଆମେ ନିଶ୍ଚିତ ଭାବେ ସେମାନଙ୍କୁ ସହାୟତା କରିବୁ ଏବଂ ସେମାନଙ୍କୁ କୌଣସି ପ୍ରକାର ଆମେ ହଇରାଣ କରିବୁ ନାହିଁ। ଏବଂ ଆମର 11 ଦଫା ଦାବି ହେଉଛି, ଆଉ ଆଜି ଯେଉଁ ବନ୍ଦ ଡାକରାଟା ହେଇଛି, ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ବି ଜାଣିପାରିବେ ଏବଂ ଆମର ଯେଉଁ ବନ୍ଦଟା ହେଉଛି ବହୁତ ଶାନ୍ତି ଶୃଙ୍ଖଳାରେ ସହକାରେ ସମାପନ ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।